ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ ମାସ 26 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ଆସନ୍ତୁ ଦେଖିବା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ବହୁତ ବଡ଼ ଦିନ, ସେଥିପାଇଁ ଆପଣଙ୍କୁ ଶୁଭକାମନା। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଖୁସି ରହିବେ। ରିଲେସନସିପ୍ ବହୁତ ବଢ଼ିଆ ରହିବ। ତା ଛଡ଼ା ଭଲ ପାଇବାକୁ ନେଇକି ଆପଣ ଆଜି କିଛି ପ୍ରମାଣ ଦେବେ। ଭଲ ପାଇବା ଯଦି ଜଗତରେ ନଥାନ୍ତା ତାହେଲେ କିଛି ହେଇପାରନ୍ତାନି। ମୋଟାମୋଟି କଥା ହେଲା, କିଛି ସ୍ୱାର୍ଥ ନଥାଇକି ବି ଭଲ ପାଇବା ଅଛି ଦୁନିଆରେ। ସେମିତି କିଛି ଘଟଣାକୁ ଆପଣ ଆଜି ପ୍ରମାଣିତ କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ପରିବାର ଭିତରେ କିଛି ବି ମନାନ୍ତର ରହିବନି, ଆପଣ ରହିବାକୁ ହିଁ ଦେବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଦୁଃଖୀ ରହିବେ। ଆପଣଙ୍କୁ କିଛି ମିଳିଛି ଯେଉଁଟାକି ଆପଣଙ୍କର ଯଥେଷ୍ଟ ନୁହେଁ। ଆପଣ କିଛି ଅନ୍ୟ ଆଶା କରୁଥିଲେ, ଆଉ କିଛି ଆଶା କରୁଥିଲେ, ସେମିତି କିଛି ଆପଣଙ୍କୁ ପ୍ରାପ୍ତ ହେଇନି, ସେଥିପାଇଁ ଆପଣ ବହୁତ ଦୁଃଖୀ ରହିବେ। ମନ ଭିତରେ ଆପଣଙ୍କର ଟିକେ ଅଭାବ ରହିବ, ଇମୋସନର ଅଭାବ, ଯାହାକୁ ଯେଉଁଟା ଆପଣଙ୍କ ଯେତିକି ଆବଶ୍ୟକ ଆପଣ ସେତିକି ପାଇପାରୁନାହାନ୍ତି, ସେଥିପାଇଁ ଆପଣ ଦୁଃଖୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ ଊଣା ଅଧିକା କେଉଁଠି କିନ୍ତୁ ରହିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଡିସିସନ୍ ନେବାରେ କିଛି ଭୁଲ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇବ। ତେଣୁ ଆପଣ ଯଦି କିଛି ଡିସିସନ୍ ନ ନିଅନ୍ତି ତାହେଲେ ବହୁତ ଭଲ ହେବ। ଆପଣଙ୍କ ଉପରେ ଯଦି କିଛି ଚାପ ରହେ କି ଏଇଟା କ'ଣ ହେବ କର, ନହେଲେ ସେଇଟା କ'ଣ ହେବ କର, କି ଏଇଟା କର ନହେଲେ ସେଇଟା କର, ଗୋଟେ ହିଁ ଛାଡ଼ ଗୋଟେ କର, ଏମିତି ଯଦି କରିବାକୁ ପଡ଼େ ତାହେଲେ ଆପଣ ଆଜି ନୀରବ ରହିଯାଆନ୍ତୁ। ତା ଛଡ଼ା କିଛି ନ ବୁଝି ନ ଜାଣିକି ଡିସିସନ୍ ନିଅନ୍ତୁ ନାହିଁ। ଭଲ ଭାବରେ ଆଗ ପଛ ଚିନ୍ତା କରନ୍ତୁ, ତାପରେ ନିର୍ଣ୍ଣୟ ନିଅନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କର୍କଟ ରାଶି। କର୍କଟ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ଉତ୍ସାହିତ ରହିବେ। ପ୍ରତ୍ୟେକ କାମରେ ଆପଣଙ୍କର ଆଗ୍ରହ ରହିବ। କେଉଁଠିକି ଯାତ୍ରା କରିପାରନ୍ତି, ଆପଣଙ୍କର ଆଶା ସଫଳ ହୋଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହିତ ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, କୌଣସି କାରଣରୁ ଆପଣଙ୍କ ମନକୁ ଗୋଟେ କିଛି ଶକ୍ତ ଧକ୍କା ଲାଗିପାରେ। ଆପଣ ଭାବିଥିବେ କିଛି, କିନ୍ତୁ ଆପଣଙ୍କ ପାଇଁ ହେବ କିଛି ଓଲଟା। ସେଥିପାଇଁ ଆପଣ ମନ ଆଉ କାମ ଭିତରେ ବି ବହୁତ ଆପଣଙ୍କୁ ଆଜି କିଛି ଅସୁବିଧା ହେଇପାରେ। କାମ ହେଉ କିମ୍ବା ମନ ହେଉ, ଦୁଇଟି ଯାକରେ ଆଜି କିଛି ପ୍ରଭାବ ପଡ଼ିବ, ଯେଉଁଥିରେ କି ଆପଣ ଟିକେ ବିଚଳିତ ରହିବେ। ଏଇଟା ମୁଁ ମୋ ପାଇଁ ମୁଁ ଏଇଟା ସଫଳତା, ମୋତେ ଏଇଥିରେ ସଫଳତା ମିଳିଥାନ୍ତା, କିନ୍ତୁ ଏଇଭଳି କାରଣରୁ ମୋତେ ମିଳିଲାନି। ନିଜ ଉପରେ ନିଜେ ଡାଉଟ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଟିକିଏ ଊଣା ଅଧିକେ ଆପଣଙ୍କର କାମରୁ ବିଗିଡ଼ି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବା ଉଚିତ। କନ୍ୟା ରାଶି। କନ୍ୟା ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କିଛି ଅଜଣା ଖୁସିରେ ଖୁସି ହେବେ, ଯେଉଁ ଖୁସିଟାକୁ କାହାକୁ ଦେଖାଇ ପାରିବେନି, କିନ୍ତୁ ଆପଣ ଖୁସି ହେବେ। ଏମିତି କିଛି ସମ୍ବାଦ ହେଉ, ସେଇଟା ଅନ୍ୟ କାହା ପାଇଁ ଖୁସି ନ ହେଉ ପଛେ, ଆପଣଙ୍କୁ କିନ୍ତୁ ଖୁସି ମିଳିବ। ଏମିତି କିଛି କଥା ଯେଉଁଥିରେ ଆପଣ ବହୁତ ଖୁସି ରହିବେ, ଆନନ୍ଦ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆନନ୍ଦିତ ରହିବେ, ଉତ୍ସାହିତ ବି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ପରିବାରକୁ ସୁରକ୍ଷିତ ରଖିବେ, ସମସ୍ତଙ୍କର ଦାୟିତ୍ୱ ବୁଝିବେ, ଯେମିତି ଆପଣ ସେମାନଙ୍କ ପାଇଁ ଉତ୍ସର୍ଗିତ। ତାଙ୍କର କୌଣସି ଅଭାବ ରଖିବାକୁ ଅଭାବ ରହୁ ସେମିତି ଆପଣ ଚିନ୍ତା କରିବେନି। ତାଙ୍କର ସବୁ ଅବସ୍ଥା, ସବୁ ଅସୁବିଧାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରିବେ। ପଇସା ପତ୍ରକୁ ନେଇକି ଆପଣ ବହୁତ ଯତ୍ନବାନ ରହିବେ। ଆବଶ୍ୟକ ଯେତିକି ସେତିକି ଖର୍ଚ୍ଚ କରିବେ, ଅଧିକା ଖର୍ଚ୍ଚ କରିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି କୌଣସି ଗୋଟିଏ କାମରୁ ଯେଉଁଥିରେ ଆପଣଙ୍କର ଆଶା ନଥିଲା, ସେଇ କାମରୁ ଆଜି ଆପଣଙ୍କୁ କିଛି ଲାଭ ମିଳିପାରେ, ଯେଉଁଥିରେ ଆପଣ ବହୁତ ଖୁସି ରହିବେ। ବହୁତ ଦିନ ଧରିକି ଆପଣ କିଛି କାମ କରୁଥିଲେ, ସେଥିରେ ଆଜି ଆପଣଙ୍କୁ ସଫଳତା ମିଳିଛି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପରିବାର ବ୍ୟକ୍ତିମାନେ ଆପଣଙ୍କ ଖୁସିରେ ଖୁସି ହେବେ। ଲଭ୍ ରିଲେସନରେ ଆପଣଙ୍କୁ ଉତ୍ତମ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ଲାଭବାନ ହେବେ। ଆଶା ଛାଡ଼ି ଦେଇଥିବା କିଛି ଜିନିଷ କିମ୍ବା କାମରୁ ଆପଣ ଲାଭ ପାଇବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ କ୍ଷେତ୍ରରେ ନିଜକୁ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବେ। ଅପ୍ରୀତିକର ପରିସ୍ଥିତିରେ ବି ନିଜ ପାଇଁ କିଛି ଜାଗା ତିଆରି କରିବେ। ପ୍ରୀତିକର ପରିସ୍ଥିତିରେ ବି ଆପଣ ଶାନ୍ତ ସରଳ ଭାବରେ, ସରଳ ବାତାବରଣରେ କାମ କରିବେ। ମୋଟାମୋଟି ଆପଣ କାହାରି ଅସୁବିଧା ଦେଖିବାକୁ ପସନ୍ଦ କରିବେନି। ତା ଛଡ଼ା ଯେତେ ଯେଉଁଠି ଯାହା ହେଇଯାଉ, ଆପଣଙ୍କ ପାଖକୁ କଥା ନ ଆସିଲା ପର୍ଯ୍ୟନ୍ତ ଆପଣ ବି ଚୁପ୍ ରହିଥିବେ। ସବୁ ଦେଖିବେ, ଜାଣିବେ, କିନ୍ତୁ କିଛି ଉତ୍ତର କରିବେନି। ଯେତେବେଳେ ଆପଣଙ୍କ ପାଖକୁ କିଛି କଥା ଆସିଲା, ତାହେଲେ ଆପଣ ପଦେ ଅଧେ ତା'ର ଉତ୍ତର ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ, ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କାମ କରିବେ, ବିନିମୟରେ କିଛି ଲାଭ ବି ଆଶା କରିବେ। ତା ଛଡ଼ା ବେପାରୀ ନୀତି ଯେଉଁଟା କରିବେ ଆପଣ, କିଛି ବ୍ୟାପାର, ସେଟାକୁ ବ୍ୟାପାର ବୋଲି ଧରି ନିଅନ୍ତୁ। ତା ଛଡ଼ା ଆପଣ ଆଜି ସ୍ୱଚ୍ଛନ୍ଦ ନୀତିରେ କାମ କରିବେ। ଆପଣଙ୍କୁ କେହି ବାଧା ଦେବେନି। ପରିବାରର ସଦସ୍ୟମାନେ ଆପଣଙ୍କୁ ସପୋର୍ଟ ବି କରିବେ, ଯାହା କରୁଛୁ ଭଲ କରୁଛୁ ଏମିତି ବି କହିବେ। ତା ଛଡ଼ା ଆପଣ ଆଜି ବହୁତ ଖୁସି ରହିବେ। କାହା ପାଇଁ କାମ କଲେ କାହାର ତାଠାରୁ ଆଶା କିଛି କରିବେ। ପଇସା ପତ୍ର ଯଦି କାହାକୁ ଆପଣ ଦେଇଛନ୍ତି, ତାହେଲେ ସିଏ ଆପଣଙ୍କୁ ରିଟର୍ଣ୍ଣ ଦେଉ, ତାଠୁ କିଛି ଅଧିକା ବି ଆପଣଙ୍କୁ ଦେଉ, ଆପଣ ସେଥିରେ ଆଶା କରିବେ। ଯେମିତି ଆମେ ସୁଧ ଆଣନ୍ତି, ସେମିତି ଆଶା ରହିବ। ମୁଁ ଏତେ ଦିନ ପଇସା ଦେଲି, ସେ କିଛି ମୋତେ ଅଧିକା ମିଳିଲାନି। ଭଲ କଥା, ତା ପରିବର୍ତ୍ତେ ଭଲ କଥା ବି ଆପଣ ଆଶା କରିବେ। ଯଦି ପଇସା ନଦେଲା ନାହିଁ, ଟିକେ ଧନ୍ୟବାଦ ବି କରିବା କଥା। ଏମିତି ଗୋଟେ ଆପଣ ଆଶା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି କିମ୍ବା ଅନଲାଇନ୍ରୁ କିଛି କିଣିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଲାଭ କରିବେ, ସୁରୁଖୁରୁରେ ଚଳାଇବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଯାହା ଚାହିଁବେ ଆପଣଙ୍କ ସେଇଭଳି, ଆପଣଙ୍କ ନିର୍ଦ୍ଦେଶରେ ସେଇଭଳି କାମ ହେବ। ଏମିତି ହେଇପାରେ, ଆପଣଙ୍କ ପାଖରେ ପଇସା ପତ୍ରର ଅଭାବ ନାହିଁ, ଆପଣଙ୍କ ପାଖକୁ ଯିଏ କାମ ପାଇଁ ଆସୁଛି, ଆପଣ ତାକୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦିଅନ୍ତି। ଆପଣଙ୍କର କାମ କରିଦେଲେ, ଆପଣ ପେମେଣ୍ଟ କରିଦେଲେ। ସେମିତି ପରିସ୍ଥିତିରେ ଲୋକ ଆପେ ଆପେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ କଥା ବୁଝିବେ। ଯେମିତି ଫୋନ୍ ଜରିଆରେ ବି ଆପଣଙ୍କ କାମ ହେଇଯାଉଛି, ଘରେ ବସିକି ଆପଣ ସବୁ ହାତ ପାହାନ୍ତାରେ ପାଇଯାଉଛନ୍ତି, ଏମିତି ଆପଣଙ୍କ ପାଇଁ ହେଇପାରେ। ପଇସା ପତ୍ରର କିଛି ଅଭାବ ଆଜି ଆପଣଙ୍କ ରହିବନି। ଆପଣଙ୍କ ଘରକୁ କି କୁଣିଆ ବି ଆସିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ସବୁ ପରିସ୍ଥିତିରେ ନିଜକୁ ବାଲାନ୍ସ ରଖିବେ। ପଇସା ଯଦି ଆପଣଙ୍କ ପାଖରେ ଥାଏ ବି, ଆପଣ ତାକୁ ଖର୍ଚ୍ଚ ନ କରିକି ଯାହାକୁ ଆପଣ ଗଚ୍ଛିତ ରଖିଛନ୍ତି ସେଥିରେ ହାତ ମାରିବେନି। ଆଉ କିଛି ପଇସା ଏପାଖ ସେପାଖ କରିବେ, ମାନେ ଆ ପାଖରୁ ଆଣିକି ତାକୁ ଦେଇଦେବେ, ତା ପାଖରୁ ଆଣିକି ଆକୁ ଦେଇଦେବେ, ଯେମିତି ପରିସ୍ଥିତି କିଛି ଅସୁବିଧା ନ ହେଉ, କାମ ଚଳିଯାଉ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଲାଭ କ୍ଷତି ସମାନ ରହିବ।